ଲୋପାମୁଦ୍ରା କାହିଁକି କହିଲେ ମା ସୀତାଙ୍କୁ ଯେ ସେତୁବନ୍ଧ ରାମ କାହିଁକି ବାନ୍ଧୁଥିଲେ? ଲୋପାମୁଦ୍ରା କହିଥିଲେ। କାହିଁକି କହିଲେ? ଏକଥା ଆନନ୍ଦ ରାମାୟଣରେ ହିଁ ଅଛି। ଲୋପାମୁଦ୍ରା ହେଉଛନ୍ତି ଅଗସ୍ତିଙ୍କ ସ୍ତ୍ରୀ।
ଅଗସ୍ତ୍ୟ ଋଷିଙ୍କ ସ୍ତ୍ରୀ ଆଜ୍ଞା।
ହଁ, ଯେତେବେଳେ ମା ସୀତା ଏବଂ ଲୋପାମୁଦ୍ରା ଏକାଠି ହେଇକି ଦୁଃଖ ସୁଖ ହେଉଛନ୍ତି, ପରିବାର କଥା ହେଉଛନ୍ତି, ଇଏ ସୀତା ମା ଲଙ୍କାରୁ ଉଦ୍ଧାର ହେଇକି ଫେରିବା ପରର କଥା ଇଏ। ତମ ସ୍ୱାମୀଙ୍କ ବାବଦରେ କୁହ, ଇଏ ରାମଙ୍କ କଥା କହୁଛନ୍ତି, ମୋ ସ୍ୱାମୀ ଏମିତି କଲେ, ସମୁଦ୍ର ସେତୁ ବାନ୍ଧିଲେ, ମୋତେ ଉଦ୍ଧାର କଲେ, ମା ସୀତା କହିଲେ। ଲୋପାମୁଦ୍ରା ସେଠୁ କହିଲେ କ'ଣ ଦରକାର ଥିଲା ସମୁଦ୍ରରେ ଗୋଟେ ସେତୁ ବନ୍ଧ ବାନ୍ଧିବା? ମୋ ସ୍ୱାମୀକୁ କହିଥାନ୍ତେ, ମୋ ସ୍ୱାମୀ ପିଇ ଦେଇଥାନ୍ତେ ସମୁଦ୍ରଟା। ଲୋପାମୁଦ୍ରା ଯେତେବେଳେ କହିଲେ କଥା, ମା ସୀତା କହିଲେ ନାଇଁ, ସମୁଦ୍ରଟାକୁ ଶୋଷିଦେବା ଉଚିତ ନଥିଲା, ମୋ ସ୍ୱାମୀ ଠିକ କାମ କରିଛନ୍ତି। ସ୍ୱାମୀ ନିନ୍ଦା ସୀତା କେବେ ସହିବେ? ଯଦି ସମୁଦ୍ର ଶୁଖି ଯାଇଥାନ୍ତା, ପିଇ ଦେଇଥାନ୍ତେ, କେତେ ଜୀବଜନ୍ତୁ ନଷ୍ଟ ହେଇଯାଇଥାନ୍ତେ। ତେଣୁକରି ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ମୋ ସ୍ୱାମୀ ଚାହିଁଥିଲେ ହନୁମାନ କାନ୍ଧରେ ବସିକି ଆସି ମୋ ଧରି ପଳେଇଥାନ୍ତେ, ସେ କାମ ବି କରିନାହାନ୍ତି। ବୀରର କର୍ତ୍ତବ୍ୟ କରିଛନ୍ତି ମୋ ସ୍ୱାମୀ, ବନ୍ଧ କଲେ, ଆରପଟକୁ ଆସିଲେ, ରାବଣକୁ ସଂହାର କଲେ, ନିଜ ସ୍ତ୍ରୀକୁ ଉଦ୍ଧାର କଲେ। ଏଥିରେ ତାଙ୍କର ବୀରପଣିଆ ରହିଲା, କ୍ଷତ୍ରିୟ ଧର୍ମ ରହିଲା।
ରହିଲା।
ଏକଥା ସୀତା ମା ଲୋପାମୁଦ୍ରା ମାଙ୍କୁ କହିଥିଲେ। ଏହା ଆନନ୍ଦ ରାମାୟଣର କଥା, ଏହା ସତ୍ୟ। ଲୋପାମୁଦ୍ରା କାହିଁକି କହିଲେ ମା ସୀତାଙ୍କୁ ଯେ ସେତୁବନ୍ଧ ରାମ କାହିଁକି ବାନ୍ଧୁଥିଲେ? ଲୋପାମୁଦ୍ରା କହିଥିଲେ। କାହିଁକି କହିଲେ? ଏକଥା ଆନନ୍ଦ ରାମାୟଣରେ ହିଁ ଅଛି। ଲୋପାମୁଦ୍ରା ହେଉଛନ୍ତି ଅଗସ୍ତିଙ୍କ ସ୍ତ୍ରୀ।
ଅଗସ୍ତ୍ୟ ଋଷିଙ୍କ ସ୍ତ୍ରୀ ଆଜ୍ଞା।
ହଁ, ଯେତେବେଳେ ମା ସୀତା ଏବଂ ଲୋପାମୁଦ୍ରା ଏକାଠି ହେଇକି ଦୁଃଖ ସୁଖ ହେଉଛନ୍ତି, ପରିବାର କଥା ହେଉଛନ୍ତି, ଇଏ ସୀତା ମା ଲଙ୍କାରୁ ଉଦ୍ଧାର ହେଇକି ଫେରିବା ପରର କଥା ଇଏ। ତମ ସ୍ୱାମୀଙ୍କ ବାବଦରେ କୁହ, ଇଏ ରାମଙ୍କ କଥା କହୁଛନ୍ତି, ମୋ ସ୍ୱାମୀ ଏମିତି କଲେ, ସମୁଦ୍ର ସେତୁ ବାନ୍ଧିଲେ, ମୋତେ ଉଦ୍ଧାର କଲେ, ମା ସୀତା କହିଲେ। ଲୋପାମୁଦ୍ରା ସେଠୁ କହିଲେ କ'ଣ ଦରକାର ଥିଲା ସମୁଦ୍ରରେ ଗୋଟେ ସେତୁ ବନ୍ଧ ବାନ୍ଧିବା? ମୋ ସ୍ୱାମୀକୁ କହିଥାନ୍ତେ, ମୋ ସ୍ୱାମୀ ପିଇ ଦେଇଥାନ୍ତେ ସମୁଦ୍ରଟା। ଲୋପାମୁଦ୍ରା ଯେତେବେଳେ କହିଲେ କଥା, ମା ସୀତା କହିଲେ ନାଇଁ, ସମୁଦ୍ରଟାକୁ ଶୋଷିଦେବା ଉଚିତ ନଥିଲା, ମୋ ସ୍ୱାମୀ ଠିକ କାମ କରିଛନ୍ତି। ସ୍ୱାମୀ ନିନ୍ଦା ସୀତା କେବେ ସହିବେ? ଯଦି ସମୁଦ୍ର ଶୁଖି ଯାଇଥାନ୍ତା, ପିଇ ଦେଇଥାନ୍ତେ, କେତେ ଜୀବଜନ୍ତୁ ନଷ୍ଟ ହେଇଯାଇଥାନ୍ତେ। ତେଣୁକରି ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ମୋ ସ୍ୱାମୀ ଚାହିଁଥିଲେ ହନୁମାନ କାନ୍ଧରେ ବସିକି ଆସି ମୋ ଧରି ପଳେଇଥାନ୍ତେ, ସେ କାମ ବି କରିନାହାନ୍ତି। ବୀରର କର୍ତ୍ତବ୍ୟ କରିଛନ୍ତି ମୋ ସ୍ୱାମୀ, ବନ୍ଧ କଲେ, ଆରପଟକୁ ଆସିଲେ, ରାବଣକୁ ସଂହାର କଲେ, ନିଜ ସ୍ତ୍ରୀକୁ ଉଦ୍ଧାର କଲେ। ଏଥିରେ ତାଙ୍କର ବୀରପଣିଆ ରହିଲା, କ୍ଷତ୍ରିୟ ଧର୍ମ ରହିଲା।
ରହିଲା।
ଏକଥା ସୀତା ମା ଲୋପାମୁଦ୍ରା ମାଙ୍କୁ କହିଥିଲେ। ଏହା ଆନନ୍ଦ ରାମାୟଣର କଥା, ଏହା ସତ୍ୟ। ଲୋପାମୁଦ୍ରା କାହିଁକି କହିଲେ ମା ସୀତାଙ୍କୁ ଯେ ସେତୁବନ୍ଧ ରାମ କାହିଁକି ବାନ୍ଧୁଥିଲେ? ଲୋପାମୁଦ୍ରା କହିଥିଲେ। କାହିଁକି କହିଲେ? ଏକଥା ଆନନ୍ଦ ରାମାୟଣରେ ହିଁ ଅଛି। ଲୋପାମୁଦ୍ରା ହେଉଛନ୍ତି ଅଗସ୍ତିଙ୍କ ସ୍ତ୍ରୀ।
ଅଗସ୍ତ୍ୟ ଋଷିଙ୍କ ସ୍ତ୍ରୀ ଆଜ୍ଞା।
ହଁ, ଯେତେବେଳେ ମା ସୀତା ଏବଂ ଲୋପାମୁଦ୍ରା ଏକାଠି ହେଇକି ଦୁଃଖ ସୁଖ ହେଉଛନ୍ତି, ପରିବାର କଥା ହେଉଛନ୍ତି, ଇଏ ସୀତା ମା ଲଙ୍କାରୁ ଉଦ୍ଧାର ହେଇକି ଫେରିବା ପରର କଥା ଇଏ। ତମ ସ୍ୱାମୀଙ୍କ ବାବଦରେ କୁହ, ଇଏ ରାମଙ୍କ କଥା କହୁଛନ୍ତି, ମୋ ସ୍ୱାମୀ ଏମିତି କଲେ, ସମୁଦ୍ର ସେତୁ ବାନ୍ଧିଲେ, ମୋତେ ଉଦ୍ଧାର କଲେ, ମା ସୀତା କହିଲେ। ଲୋପାମୁଦ୍ରା ସେଠୁ କହିଲେ କ'ଣ ଦରକାର ଥିଲା ସମୁଦ୍ରରେ ଗୋଟେ ସେତୁ ବନ୍ଧ ବାନ୍ଧିବା? ମୋ ସ୍ୱାମୀକୁ କହିଥାନ୍ତେ, ମୋ ସ୍ୱାମୀ ପିଇ ଦେଇଥାନ୍ତେ ସମୁଦ୍ରଟା। ଲୋପାମୁଦ୍ରା ଯେତେବେଳେ କହିଲେ କଥା, ମା ସୀତା କହିଲେ ନାଇଁ, ସମୁଦ୍ରଟାକୁ ଶୋଷିଦେବା ଉଚିତ ନଥିଲା, ମୋ ସ୍ୱାମୀ ଠିକ କାମ କରିଛନ୍ତି। ସ୍ୱାମୀ ନିନ୍ଦା ସୀତା କେବେ ସହିବେ? ଯଦି ସମୁଦ୍ର ଶୁଖି ଯାଇଥାନ୍ତା, ପିଇ ଦେଇଥାନ୍ତେ, କେତେ ଜୀବଜନ୍ତୁ ନଷ୍ଟ ହେଇଯାଇଥାନ୍ତେ। ତେଣୁକରି ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ମୋ ସ୍ୱାମୀ ଚାହିଁଥିଲେ ହନୁମାନ କାନ୍ଧରେ ବସିକି ଆସି ମୋ ଧରି ପଳେଇଥାନ୍ତେ, ସେ କାମ ବି କରିନାହାନ୍ତି। ବୀରର କର୍ତ୍ତବ୍ୟ କରିଛନ୍ତି ମୋ ସ୍ୱାମୀ, ବନ୍ଧ କଲେ, ଆରପଟକୁ ଆସିଲେ, ରାବଣକୁ ସଂହାର କଲେ, ନିଜ ସ୍ତ୍ରୀକୁ ଉଦ୍ଧାର କଲେ। ଏଥିରେ ତାଙ୍କର ବୀରପଣିଆ ରହିଲା, କ୍ଷତ୍ରିୟ ଧର୍ମ ରହିଲା।
ରହିଲା।
ଏକଥା ସୀତା ମା ଲୋପାମୁଦ୍ରା ମାଙ୍କୁ କହିଥିଲେ। ଏହା ଆନନ୍ଦ ରାମାୟଣର କଥା, ଏହା ସତ୍ୟ।